ରାତି ସାରା ଶ୍ରୀକ୍ଷେତ୍ରଙ୍କ ଘର ଆଗରେ ଛିଡ଼ା ହୋଇ ରହିଲେ ସୋନାଲି ପଣ୍ଡା। ହଁ, ରାତି ସାରା ବର୍ଷା ଢାଳୁଥାଏ, ସୋନାଲି କିନ୍ତୁ ସେଇଠୁ ହଲଚଲ ହେଉନଥାନ୍ତି, ଖାଲି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋତେ ଗ୍ରହଣ କରିନିଅ ଶ୍ରୀକ୍ଷେତ୍ର। ହେଲେ ଶ୍ରୀକ୍ଷେତ୍ର ଜମାରୁ ଶୁଣୁନାହାନ୍ତି। କାହିଁକି ଶୁଣିଥାନ୍ତେ? ଯେତେବେଳେ ଡାକିଥିଲେ ଶ୍ରୀକ୍ଷେତ୍ର ସୋନାଲିଙ୍କୁ ଘରକୁ ଫେରିବା ପାଇଁ, ସେତେବେଳେ ତ ସୋନାଲି ଆସିନଥିଲେ। ଯେମିତି ଆଜି ନାଣ୍ଡୁ ବାବୁ ଛାଡ଼ିଦେଲେ, ସେମିତି ସୋନାଲି ଆସି ଘର ଆଗରେ ଛିଡ଼ାଲେ। ଏହାକୁ ଭାବି ଭାବି ଶ୍ରୀକ୍ଷେତ୍ର ମୁହଁ ବୁଲାଇ ଦେଖୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ନିକଟରେ ଶ୍ରୀକ୍ଷେତ୍ରଙ୍କ ପାଖକୁ ସୋନାଲି ଫେରିବେ ବୋଲି କଥା ହୋଇଥିଲା। ଏପରିକି ସୋନାଲି ବି କହିଥିଲେ ଯେ ଶ୍ରୀକ୍ଷେତ୍ର ଫେରିବେ, ଶ୍ରୀକ୍ଷେତ୍ର ଆସି ମୋତେ ନେଇଯିବେ। ଆଉ ଏକଥା ନେଇକି ଦୁହେଁ ବହୁତ ଖୁସି ଥିଲେ। ଶ୍ରୀକ୍ଷେତ୍ର ଖୁବ୍ ସ୍ୱପ୍ନ ଦେଖିଥିଲେ ସୋନାଲିଙ୍କୁ ନେଇକି, 12 ତାରିଖ ଆସିବ, 12 ତାରିଖ ଦିନ ସୋନାଲି ଆସିବେ, ରଜରେ ଆମେ ସମସ୍ତେ ମିଶିକି ରଜକୁ ଭଲ ଭାବରେ ସେଲିବ୍ରେସନ୍ କରିବୁ, ମୋ ପୁଅ ଖୁବ୍ ଖୁସି ହେବ ତା ମାଆକୁ ପାଖରେ ପାଇ, ରଜ ଦିନ ଆମେ ବୁଲିବାକୁ ଯିବୁ। ଏମିତି ଅନେକ କିଛି ସ୍ୱପ୍ନ ଦେଖିଥିଲେ ଆଜ୍ଞା ଶ୍ରୀକ୍ଷେତ୍ର ସୋନାଲିଙ୍କୁ ନେଇ। ହେଲେ ସୋନାଲି ଧୋକା ଦେଇ ଦେଇଥିଲେ। ଆଉ ସେତେବେଳେ ଶ୍ରୀକ୍ଷେତ୍ର କହିଥିଲେ ସୋନାଲିଙ୍କି ଯେ ଗୋଟେ ଦିନ ସମୟ ଆସିବ, ଏଇ ନାଣ୍ଡୁ ବାବୁ ତତେ ଛାଡ଼ିଦେବେ, ସେତେବେଳେ ତୁ କେଉଁ କୂଳକୁ ଆଉ ରହିବୁନି। ନା ମୁଁ ତତେ ଗ୍ରହଣ କରିବି, ନା ତୋ ପୁଅ ତୋ ମୁହଁକୁ ଚାହିଁବ, ନା ଏ ସଂସାରରେ ତୋତେ ଆଉ କେହି ଗ୍ରହଣ କରିବେ। ସେତେବେଳେ ତୁ କୁଆଡ଼େ ଯିବୁ, କେଉଁଠି ରହିବୁ, ଏକଥା ଥରେ ଭାବିଛୁ ତ? ଏକଥା ଥରେ ଚିନ୍ତା କରିଛୁ ତ? ଏକଥା ସେତେବେଳେ ଶ୍ରୀକ୍ଷେତ୍ର ସୋନାଲିଙ୍କି କହିଥିଲେ। ଆଉ ସୋନାଲି ସେତେବେଳେ ମୁହଁ ତୋଡ଼ ଜବାବ ଦେଇଥିଲେ। ଶ୍ରୀକ୍ଷେତ୍ରଙ୍କୁ କହିଥିଲେ ଯେ ହଁ, ଯେ ଯାଏ ତୁଳସୀ ଗଣନାଟ୍ୟ ଅଛି, ଯେ ଯାଏ ସୋନାଲି ଦେହରେ ନିଶ୍ୱାସ ଅଛି, ସେ ଯାଏ ସୋନାଲି ନାଣ୍ଡୁ ବାବୁଙ୍କ ସହିତ ରହିବ। ଏକଥା କେହି କାଟିପାରିବେନି। ହେଲେ ଆଜି ନାଣ୍ଡୁ ବାବୁ ଅଭିନେତ୍ରୀ ତମାସାକୁ ଦେଖି ପାଗଳ ହୋଇଯାଉଛନ୍ତି। କହୁଛନ୍ତି, ସୋନାଲି, ତୋ ବୟସ ଖସିଗଲାଣି, ତୁ ଆଉ ସେତେ ଭଲ ଲାଗୁନୁ, ତୋ ରୂପ ବି ପଳେଇଲାଣି। ଏବେ ତମାସା ବହୁତ ସୁନ୍ଦର ଦେଖିବା ପାଇଁ, ତମାସା ଭଲ ଅଭିନୟ କରିବ। ଆଉ ଇସାରାରେ ଇସାରାରେ କହିଦେଇଛନ୍ତି, ତୋଠୁ ଭଲ ମଜା ତମାସା ବି ଦେବ, କାରଣ ତମାସା ତୋଠୁ ବୟସରେ ଛୋଟ, ସେ ଖୁବ୍ ଭଲ ଝିଅ, ମୁଁ ତାକୁ ଭଲରେ ରଖିବି, ତାକୁ ରାଣୀ କରି ରଖିବି। ଏକଥା ନାଣ୍ଡୁ ବାବୁ କହିବା ପରେ ସୋନାଲି ଆଉ ବାଟ ନ ପାଇ ଶ୍ରୀକ୍ଷେତ୍ରଙ୍କ ଘର ପାଖରେ ପହଞ୍ଚିଛନ୍ତି ଆଉ କହୁଛନ୍ତି ଯେ ଶ୍ରୀକ୍ଷେତ୍ର, ମୋତେ ଗ୍ରହଣ କରିନିଅ, ମୁଁ ତମର ସ୍ତ୍ରୀ, ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅ। ସେ ଯାତ୍ରା ପାର୍ଟିକୁ ଫେରିବିନି, ବଞ୍ଚିଥିବା ଯାଏ ତୁଳସୀ ଗଣନାଟ୍ୟ କ'ଣ, କୌଣସି ଯାତ୍ରାକୁ ବି ଆଉ ଯିବେନି। ଏଥର ମୁଁ ତମ ସହିତ ରହିବି, ତମ ପୁଅ ପାଖରେ ରହିବି, ଆମେ ସଂସାର ଗଢ଼ିବା। ହେଲେ ଶ୍ରୀକ୍ଷେତ୍ର କହିଲେ ଯେ ଯେତେବେଳେ ପୁଣି ଥରେ ନାଣ୍ଡୁ ବାବୁ ତତେ ଗ୍ରହଣ କରିନେବେ, ତୁ ପୁଣି ଥରେ ତାଙ୍କ ପାଖକୁ ପଳେଇବି। ତୁ ବିଶ୍ୱାସୀ ନାରୀ ନୁହଁ, ତୁ ଆଦୌ ଭଲ ଝିଅ ନୁହଁ କି ତୁ ଜଣେ ଗୋଟେ ଭଲ ସ୍ତ୍ରୀ ନୁହଁ। ତତେ ଗ୍ରହଣ କରିବା ମାନେ ବିଷଧର ସାପକୁ ପାଖରେ ରଖିବା ସମାନ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କିଛି କୁହାଯାଉଥିବା ଆମେ ଶୁଣୁଛୁ ଯେ ଲୋକେ କହୁଛନ୍ତି କୁଆଡ଼େ ନାଣ୍ଡୁ ବାବୁ ଏବେ ସୋନାଲିଙ୍କୁ ଆଉ ପଚାରୁନାହାନ୍ତି, ସେଥିପାଇଁ ସୋନାଲି ନାଣ୍ଡୁ ବାବୁଙ୍କଠୁ ଦୂରେଇ ଯାଇଛନ୍ତି। ଆଉ ନାଣ୍ଡୁ ବାବୁ ମଧ୍ୟ ସିଧା ସିଧା ସୋନାଲିଙ୍କୁ କହିଦେଇଛନ୍ତି, ତୁ ଏ ଘର ଛାଡ଼ିକି ପଳା, ହଁ, ଏବେ ତୁ ତୋର ଏକୁଟିଆ ରହ, ତୁଳସୀ ଗଣନାଟ୍ୟରେ ତୋର ଆଉ କୌଣସି ଆବଶ୍ୟକତା ନାହିଁ, ତୁ ଏବେ ଏକା ରହ, ତୋ ସଂସାର ତୋ ଜୀବନ ତୁ ନିଜେ ଗଢ଼। ଏକଥା ଶୁଣିବା ପରେ ସୋନାଲି ତୁଳସୀ ଗଣନାଟ୍ୟ, ନାଣ୍ଡୁ ବାବୁ ସମସ୍ତଙ୍କୁ ଛାଡ଼ି ଶ୍ରୀକ୍ଷେତ୍ର ପାଖକୁ ପଳେଇ ଆସିଛନ୍ତି। ହେଲେ ଶ୍ରୀକ୍ଷେତ୍ର ସୋନାଲିଙ୍କ ପାଇଁ ଦୁଆର ବନ୍ଦ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ତର୍ଜମା ପରେ ଜଣାପଡ଼ିବ। ଯାହା କୁହାଯାଉଛି, ଯାହା ସାଧାରଣରେ ଆଲୋଚନା ହେଉଛି, ତାହା ଆମେ କହୁଛୁ। Bureau report, Biraja news.